ପଳଉଛି ମୁଁ ଘରୁ। ମୁଁ ଏ ଘର ଛାଡ଼ି ଚାଲିଯିବି। ବାସ୍, ଯିବା ପୂର୍ବରୁ ତୁ ଆମର ସେଇ ଯେଉଁ ତନ୍ତ୍ର ରୁମ୍ଟି ଖୋଲିଦେ, ହେଲା କି? କିଛି ସେଥିରୁ ଜିନିଷପତ୍ର ଧରି, ଆମ ରକ୍ତାଞ୍ଚଳଙ୍କର ପ୍ରତିମୂର୍ତ୍ତି ଧରି ଆମେ ଚାଲିଯିବୁ ଏଠୁ। ଏତିକି ବାସ୍ ତୁ କରିଦେ।
ଓ, ତାହେଲେ ତନ୍ତ୍ର ସାଧନା ରୁମକୁ ଖୋଲିବା ପାଇଁ ଏଇ ଚାଲ ଚାଲିଛି ନାଇଁ?
ଯାହାର ଯିବାର ଅଛି ଯାଇପାର।
ଅଣ୍ଡା ବାଚା କୁଟରି ବି ମୋତେ କହିବେ। ହୁଁ, ଏଇଆ ଇଜ୍ଜତ ରହିଗଲା ମୋର ଏ ଘରେ, ଏଇଆ ଇଜ୍ଜତ ରହିଗଲା ମୋର ଏ ଘରେ। ଠିକ ଅଛି ମୁକ୍ତେଶ୍ୱର, ହୁଁ, ବିଶାଳକାୟ ଘର ତୋର ହେଲା, ତୁ ରହ। ଚାଲିଲି ରେ ମୁଁ, ମତେ ଆଉ ତୁ ପାଇବୁନି, ତୋ ବଡ଼ ଭାଇ ଗଲା। ଚାଲ ଆଳି।
ରୁହନ୍ତୁ, ଆମ ଲଗେଜ ବ୍ୟାଗ୍ ଆଉ ମୋ ମେକଅପ୍ ବ୍ୟାଗ୍ଟା ନେଇ ଆସେ।
ଏଠୁ କିଛି ବି ନବାର ନାହିଁ, ଗାମୁଛା ଖଣ୍ଡେ ବି ନାହିଁ। କେବଳ ଏମାନଙ୍କ ଘୃଣା ନେଇକି ମୁଁ ଯାଉଛି। ମୁକ୍ତେଶ୍ୱର, କେବେ ମତେ ପଛରୁ ଡାକ ରେ, ଡାକ ମତେ। ଏବେ ନହେଲେ ଯିବି କୁଆଡ଼େ ମୁଁ? ଡାକ ଡାକ ଡାକ। କି ଡାକିବନି ନା କ'ଣ ମତେ?
ଭାଇ, ରୁହନ୍ତୁ।
ଓ, ପୁଣି ପଛରୁ ଡାକିଲା ଏ ଆଳିଆ, ଟିକେ ଦୋଷ ରହୁଛି ଆଉ।
ମୁଁ ବି ଯିବି ଆପଣଙ୍କ ସାଙ୍ଗରେ।
ଚାଲ।
ରୁହନ୍ତୁ ବଡ଼ ବାପା।
ସବୁ ଯୁଗରେ ଦେବତାମାନଙ୍କ ଆଗରେ କ'ଣ ଅସୁରମାନଙ୍କର ହାରିବା ଲେଖା ଅଛି କି? ଏତେ କଷ୍ଟରେ ମୁଁ ମାନବ ଶରୀର ଧାରଣ କଲି, କେତେ ଚେଷ୍ଟା କରୁଛି ମୁଁ ସେ ଦେବତାଙ୍କୁ ହରେଇବା ପାଇଁ, ହେଲେ ସବୁଥର ମୁଁ ନିଜେ ହାରି ଯାଉଛି। ହେ ମୋର ଅସୁର ମହାରାଜ, ହେ ମୋର ପୂର୍ବପୁରୁଷ, ତମମାନଙ୍କ ପାଖରେ ମୋ କଥା ପହଞ୍ଚୁଛି କି ନାହିଁ? ତମେମାନେ ମୋର କଷ୍ଟ ଦେଖିପାରୁଛ ନା ନାହିଁ? ଯଦି ତମେମାନେ ମୋ ଡାକ ଶୁଣିପାରୁଛ, ତାହେଲେ ମୋତେ କିଛି ଶକ୍ତି ଦିଅ, ଯାହାଦ୍ୱାରା ମୁଁ କିଛି ଚମତ୍କାର କରିପାରେ, ଇଏ ପରିବାରକୁ ନାରଖାର କରିଦେଇପାରେ, ସେ ଅପରାଜିତାକୁ ମାଟିରେ ମିଶାଇ ଦେଇପାରେ। କିନ୍ତୁ ସେମିତି କିଛି ବି ହଉନି। କାହିଁକି ହଉନି? କ'ଣ ତମମାନଙ୍କୁ ମୋ କଥା ଶୁଭୁନି? ଶୁଭୁନି ତମମାନଙ୍କୁ ମୋ କଥା? ଅପରାଜିତାକୁ ରକ୍ଷା କରିବା ପାଇଁ ଭଗବାନ ମାନେ ଗଣେଶକୁ ପଠେଇଛନ୍ତି, ଆଉ ମତେ ସାହାଯ୍ୟ କରିବା ପାଇଁ ତମମାନେ କାହିଁକି ଆସୁନ? କାହିଁକି ଆସୁନ? ମତେ ସାହାଯ୍ୟ କରିବା ପାଇଁ ଆଳି ଆଉ ମର୍ତ୍ତେଶ୍ୱର ଏଠି ମିଶି ଯାଇଛନ୍ତି। ଯଦି ସେମାନେ ଚାଲିଯାଆନ୍ତି, ତାହେଲେ ମୋ କାମ ଆହୁରି ବିଗିଡ଼ିଯିବ। କିଛି କରନ୍ତୁ ଅସୁରରାଜ, କିଛି କରନ୍ତୁ, ସେମାନଙ୍କୁ ଅଟକାନ୍ତୁ ଆଉ ମତେ କିଛି ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ମୁଁ କିଛି ଚମତ୍କାର କରିପାରେ।
ବଡ଼ ବାପା, ପ୍ରକୃତରେ ଆପଣଙ୍କୁ କି ଆଳି ଆଣ୍ଟିକୁ ଅଟକାଇବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। କିନ୍ତୁ ଘରର ବୋହୂ ହିସାବରେ ସମସ୍ତଙ୍କୁ ଗୋଟିଏ ଛାତ ତଳେ ବାନ୍ଧି ରଖିବା ମୋର ଧର୍ମ। ମୋ ବାପା କହନ୍ତି, ପରିବାର ପଛେ ତମ ପାଇଁ ବୋଝ ହେଇଯାଉ ଚଳିବ, କିନ୍ତୁ କୌଣସି ପରିବାର କେବେ ଖଣ୍ଡିଆ ନ ହଉ। ସେଥିପାଇଁ କହୁଛି, ତମେ ଦି ଜଣ ଏଠୁ ନ ଯିବା ହିଁ ଭଲ।
ଆଳି, ଶୁଣିଲୁ ତ? ଏ ଆମ ସହିତ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଲାଗୁଛି ଆମ ଉପରେ ଦୟା କରୁଛି। ବୁଝିଲୁ କି ଅପରାଜିତା, ତୋର ଟିକେ ଦୋଷ ରହୁଛି ଯାହା କହ। ଆରେ ଭୁଲ ଆମ ସାଙ୍ଗରେ ହେଇଛି, ତମେ ଗୋଟେ ବାହାର ଲୋକ ଆଗରେ ତାକୁ ଏଇଭଳିଆ ଅପମାନ ଦେଇଛ, କାନ୍ଦୁଛି ବିଚାରୀ ସେ। ଆମ ସାଙ୍ଗରେ ଭୁଲ ହେଇଛି। ଆରେ ଓଲଟା ତମମାନେ ସମସ୍ତେ ମିଶିକି ଆମ ଦି ଜଣଙ୍କୁ ଭୁଲ ମାଗିବା କଥା। ଆରେ ତୁ ମତେ ଏସବୁ କଥା କହୁଛୁ?
ଭାଇ, ସିଏ ବୋଲି କହୁଛି, ମୋର ତ ସେତିକି ବି ଇଚ୍ଛା ନାହିଁ। ଖାଲି ଅପରାଜିତାର କଥାକୁ ସମ୍ମାନ ଦେଇ ମୁଁ ଏତିକି କହିବି ଯେ ଆପଣ କିଛି ଦିନ ଏ ଘରେ ରହିପାରିବେ।
ମୁକ୍ତେଶ୍ୱର, ତୁ ମତେ ଏଭଳିଆ କହିବୁ ମୁଁ ସେଟା ଆଦୌ ଭାବିନଥିଲି ରେ। ଆରେ ମୁଁ ତ ବଡ଼ ଭାଇ, କଥାରେ କହନ୍ତିନି ବଡ଼ ଭାଇ ବାପ ସମାନ ପରା, ମତେ ଏଭଳିଆ କହୁଛୁ?
ବାପା ସମାନ? ମୋ ବାପା ତ ଋଷି ଭଳି ଲୋକ ଥିଲେ।
ଆଉ ତମେ
ତୁ ବାପାଙ୍କ କଥା କାହିଁ କହୁଛୁ? ଆରେ ସେମିତି ଲୋକ ଆଉ ମିଳିବେ ନାହିଁ।
ବାପା ବିସର୍ବା ଋଷି ହେଲେ ତମେ ତାଙ୍କ ପୁଅ ରାବଣ।
ଭାଇ, ଭଲରେ ଭଲରେ ବହୁତ କଥା କହିଲେଣି, ଆଉ ୟା ପରେ ଯଦି ଆଳି ବାପାଙ୍କୁ ଆପଣ ସୂର୍ପଣଖା ବୋଲି କହିବେ ନା, ଏମିତିରେ ତ ସେ ବହୁତ କାନ୍ଦୁଛନ୍ତି, ୟା ପରେ ଆହୁରି କାନ୍ଦିବେ। ଆଉ
ଅପମାନ ପରେ ଅପମାନ, ମୁଁ ଆଉ ବିଲକୁଲ ବି ସହିପାରିବିନି ଏସବୁ।
ସହିପାରିବନି, କିନ୍ତୁ ଅନ୍ୟକୁ ମାରିଦେବାକୁ ଚେଷ୍ଟା କରିବ, ଆଉ ଏକଥା ଘର ଲୋକ ସହିବାକୁ ବାଧ୍ୟ।
କ'ଣ ଏମିତି କ'ଣ କହିଲ? ଏମିତି କ'ଣ କହିଲେ? କିଛି ବୁଝିପାରୁନି। ଏସବୁ କ'ଣ ଏସବୁ ଯାତ୍ରା ଚାଲିଛି? ଆରେ ଆମେ କ'ଣ କଲୁ?
ହଁ ଭାଇ, ମୁଁ ସେଇ ଟପିକକୁ ଆସୁଛି। ମତେ ଲାଗୁଛି ଆପଣଙ୍କର ମୁଣ୍ଡ ଖରାପ ରୋଗ ବାହାରିଲାଣି। ଆପଣ ଆଉ ଆଳି କ'ଣ କରିଛନ୍ତି ସେ କଥା କ'ଣ ଆପଣ ନିଜେ ଜାଣିନାହାନ୍ତି?
ଭାଇ, ଏମାନଙ୍କୁ ଯେତେ ଯାହା କହିଲେ ବି ଏମାନେ ସୁଧୁରିବେନି। ଏମାନେ ସୁଧୁରିବାର ଥିଲେ କ'ଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତେ?
ପ୍ରତାପ ଭାଇ, ଓଡ଼ିଆରେ ଗୋଟେ କଥା ଅଛି, ଅଲାଜୁକ ମୁହଁରେ ଖଡ଼ା ଗଛ ରହିଲେ ସେ କହିବ ଛାଇ ହେଉଛି। ତମେ ଏତେ ବଡ଼ ଅଲାଜୁକ କେମିତି ହେଲ? ଦେଖ, ଏଠି ଆଉ ମୁଣ୍ଡ ଫୁଣ୍ଡ ଖରାପ କରନି, ଯାଅ ତମେ ଭିତରକୁ ଯାଅ।
କିନ୍ତୁ ଘର ଭିତରକୁ ଯିବା ପୂର୍ବରୁ ସେମାନଙ୍କ ସହ ଗୋଟେ ସର୍ତ୍ତ କର।
ରାଇଟ୍, ଯେମିତି ଏ ଘର ଭିତରେ ସେମାନେ ଆଗକୁ କିଛି ଅଘଟଣ ନ ଘଟାନ୍ତୁ।
ସର୍ତ୍ତରେ ରାଜି ହୁଅ ଆଉ ଯାଅ।
ହଉ ଠିକ ଅଛି, ଭୁଲ ନ କରିକି ଯଦି ଆମେ ଦୋଷୀ ତାହେଲେ ଠିକ ଅଛି, ତାକୁ ଆମ ଭାଗ୍ୟ ବୋଲି ମାନିନେବା। ଭାଇ, ଉପରେ ଯୋଉ ଆମ ଡେଭିଲ ଅଛନ୍ତି ସିଏ ଏମାନଙ୍କର ବିଚାର କରିବେ। ଚାଲନ୍ତୁ ଭାଇ, ଆମେ ଘର ଭିତରକୁ ଯିବା। ଏମାନେ ଏତେ କରିକି କହୁଛନ୍ତି ଯେତେବେଳେ ଆମକୁ ମନା କରିବା ଉଚିତ ହେବନି। ଚାଲନ୍ତୁ।
ନା, ଏତେ ସବୁ ଅପମାନ ପାଇକି ମୁଁ ଆଉ ଯିବି ଜମା ନାହିଁ।
ଭାଇ ଚାଲନ୍ତୁ, ଯିବା ଚାଲନ୍ତୁ।
ହଁ ଠିକ ଅଛି, ମୋର ଟିକିଏ ବି ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ, ସମସ୍ତଙ୍କୁ କହିଦେଉଛି। ଖାଲି ଗୋଟେ ପିଲାଦିନର ସ୍ମୃତି କଥା ଭାବିକି ଆଉ ତୁ କେବଳ ବାଧ୍ୟ କରୁଛୁ ବୋଲି ଆଳି, ମନେ ରଖ।
ଏଇ ଅପରାଜିତା ମା ଏମାନଙ୍କୁ କ୍ଷମା କରିକି କିଛି ଠିକ୍ କଲେନି। ମୁଁ ଭଲରେ ଜାଣିଛି ଏଇ ଶୈତାନ ଦଳ ଆଗକୁ ଏଇ ଘରେ କିଛି ଗୋଟେ ବଡ଼ ଘଟଣାଟେ ଘଟେଇବେ।
ହଁ, ଆଜି ରାତିରେ ସବୁ ରିଲେଟିଭ୍ସ ଆସିକି ପହଞ୍ଚିବେ, ଆଉ କାଲି 11ଟାରେ କାୟାଙ୍କ ଘରେ ଏନଗେଜମେଣ୍ଟ। ତା ମାନେ ଆମକୁ ଏଠୁ 9ଟାରେ ବାହାରିବାକୁ ପଡ଼ିବ, ଆଉ ବାଟରେ ଗଲାବେଳେ ଠାକୁରଙ୍କୁ ଦର୍ଶନ କରିକି ଯିବା।
ଆମେ ଆଜ୍ଞା ଜଲ୍ଦି ଯାଇକି ପହଞ୍ଚୁ। ହଁ, ନାଇଁ, ଡ୍ରାଇଭର ସାଙ୍ଗରେ ନେଇକି ଯାଇଥିବୁ। ନାଇଁ, ଆପଣଙ୍କର ଯେଉଁ ଅନ୍ୟ ଗାଡ଼ିଟା ଅଛି ସେଥିପାଇଁ ଡ୍ରାଇଭର ଦରକାର ହେବ ନା?
ଠିକ୍ ଅଛି, ଆପଣ ଠିକ୍ ଟାଇମ୍ରେ ଆସନ୍ତୁ। ଏମିତିରେ ବି ଆମ ଘର ସମସ୍ତେ ସେଲିବ୍ରେସନ୍ ମୁଡ଼୍ରେ, କେହି ଡ୍ରାଇଭ୍ କରିବା ପାଇଁ ରାଜି ନୁହଁ।
ସାର୍, ଆପଣ ଆଦୌ ୱରିଡ୍ ହୁଅନ୍ତୁନି, ଆମେ ବହୁତ ଶୀଘ୍ର ଯାଇକି ପହଞ୍ଚୁ। ଆଜ୍ଞା, ଆମେ ଦେଖା ହେଲେ କଥା ହେବା ଆଉ। ଆଜ୍ଞା, ରଖିଲି।
ଭାଇ।
ଓକେ ଓକେ ଓ ବାରୁଦ ବନ୍ଧା ହେଇଗଲା ଆଳି, ଏବେ କେବଳ ଫୁଟିବା ବାକି ଅଛି। ବମ୍।
ୱାଓ ବ୍ରୋ, ଏ ଘର ଲୋକଙ୍କ ଉପରେ ବଦଲା ନେବାକୁ ହେଲେ ୟାଠୁ ବଡ଼ କାମ ଆମ ପାଇଁ ଆଉ କିଛି ବି ହେଇନପାରେ।
ବୁଝିଲୁ କି ଆଳି, ଏ ଘରେ ବାହାଘରରେ ବେଦ ମନ୍ତ୍ର ଶୁଭିବା ପୂର୍ବରୁ ଆଗେ ରାମ ନାମ ସତ୍ୟ ହେ ଶୁଭିବ। କଣ କଲି ରେ ମୁଁ, କାହା ନାଁ ଧୋଇଲି? ମରିବୁ।
ହଁ, ନାଇଁ, ତାମାନେ ମୋର ଟିକେ ଦୋଷ ରହୁଛି ନାଇଁ କି? ନାଇଁ, ହଁ ମାରିବା ଦରକାର ନାହିଁ। ଜଲ୍ଦି ଯା, ରକ୍ତାଞ୍ଚଳକୁ କହ, ଆମେ ଯେତେ ଜଲ୍ଦି ଅମିତ ପାଖକୁ ଯିବା ସେତେ ଜଲ୍ଦି ସେଠି ଖେଳ ଶେଷ ହବ। Boom.
Okay bro.
Okay okay okay.
ବୁଝିଲେ ମା, ଏ ଆଳି ଆଣ୍ଟି କି ମୋହିନୀ ଦି ଜଣ ଯାକ, ଜଣେ ତାଡ଼କା ଆସୁଣୀ ହେଲେ ଆଉ ଜଣେ ହେଲା ସୁପନେଖା। ଏମାନେ ତମ ଶ୍ୱଶୁର ଆଉ ଲଡୁ ପାଇଁ ଖୁସି ମନଉଥିଲେ। ସେମାନେ ବଞ୍ଚିଯିବାରୁ ଆଳି ଆଣ୍ଟି ଏବେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ।
ତମେ ଜମା ବି ବ୍ୟସ୍ତ ହୁଅନି ଭୋଳା କାକା, ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା।
ଶୈତାନ ମାନଙ୍କ ଉପରେ କ'ଣ ଭରସା ମା? ସେମାନେ ଯଦି ଆଗକୁ କିଛି ବଡ଼ କାମ କରି ବସିବେ।
ସେଥିପାଇଁ ତ ମୋତେ ତମ ହେଲ୍ପ ଦରକାର। ତମକୁ ଜଲ୍ଦି ଜଲ୍ଦି କାମ ସାରି ଆଳି ଆଣ୍ଟିଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହଁ ମା।
ଆଉ ହଁ, ପ୍ରତାପ ପିସା ବଡ଼ ବାପାଙ୍କ ଉପରେ ନଜର ରଖିବେ।
ହେଲା ହେଲା, ଆମେ ସିନା ଏମାନଙ୍କ ଉପରେ ନଜର ରଖିବା, ହେଲେ ସେ ଅନ୍ଧର ମତିଗତି ମତେ କାହିଁ କିଛି ଭଲ ଲାଗୁନି ମା।
ଏଣିକି ଆନନ୍ଦ ବାବୁଙ୍କ ଉପରେ ମଣ୍ଟି ନଜର ରଖିବେ। ଯେପର୍ଯ୍ୟନ୍ତ କାୟାର ନିର୍ବନ୍ଧ ନ ସରିଛି, ଏମାନଙ୍କ ଉପରେ ଆମେ କଡ଼ା ନଜର ରଖିବା।
ହଁ ମା।
ଆନନ୍ଦ ବାବୁ, good morning.
Good morning, good morning. କିନ୍ତୁ ଏତେ ସକାଳୁ ତମେ ମୋ ରୁମ୍ ଆଗରେ?
କିଛି ନାହିଁ, ଏଇପଟେ ଏମିତି ଯାଉଥିଲି, ଆପଣଙ୍କ ରୁମ୍ ଭିତରୁ ବାଥରୁମ୍ ଡୋରର ଆବାଜ ଶୁଭିଲା। ଆଉ ଭାବିଲି ଆପଣ ନିଶ୍ଚୟ ଆସିବେ, ଆଉ ଆସିବେ ଯଦି ମର୍ଣ୍ଣିଂ ୱିଶଟା ଜଣେଇଦେବି।
ଲାଗୁଛି ମୋ ଉପରେ ନଜର ରଖିବାକୁ ଅପରାଜିତାଙ୍କୁ ମୋ ପଛରେ ଲଗେଇ ଦେଇଛି।
କ'ଣ ଭାବୁଛନ୍ତି ଆନନ୍ଦ ବାବୁ?
ନାଇଁ, କିଛି ନାହିଁ, ଚାଲୁନାହାନ୍ତି ଟିକେ ବାହାରକୁ ମର୍ଣ୍ଣିଂ ୱାକ୍ ପାଇଁ ଯିବା।
ନା ନା, ଆଜି କାୟା ପରେ ଏନଗେଜମେଣ୍ଟ ନା, ତ ମୋତେ ବହୁତ କାମ କରିବାର ଅଛି।
ହଉ, ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଏମାନେ ଆମ ସମସ୍ତଙ୍କୁ ଜଗି ଯାଇଛନ୍ତି। ଲାଗୁଛି ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ରୁହନ୍ତୁ ରୁହନ୍ତୁ, ମୁଁ ଉଠେଇ ଦଉଛି, ନିଅନ୍ତୁ।
ହଉ, ହେଲା ହେଲା। ଆପଣ ପଛରେ କାହିଁ ଠିଆ ହେଲେ? ଆଗକୁ ଆସନ୍ତୁ।
ପଛରେ ତ ମୁଁ ଠିଆ ହେଇଛି, ମୋତେ ଡାକୁଛନ୍ତି?
ହଁ, ଆପଣଙ୍କୁ ଡାକୁଛି।
ମୁଁ ପଛରେ ଠିଆ ହେଇଥିଲି ବୋଲି ଆପଣ ଜାଣିଲେ କେମିତି? ଆପଣ ତ ଅନ୍ଧ ନା।
ମୁଁ ଜମା ବି ଅନ୍ଧ ନୁହଁ।
ତମମାନଙ୍କୁ ଅପରାଜିତା ଆମ ଉପରେ ନଜର ରଖିବାକୁ କହିଛି ନା? ଏବେ ମୁଁ ମୋ ଯାଦୁ ତମ ଉପରେ ଲଗେଇବି। ତମେ ଏଇଠି ଥିଲ, ମୋ ସାଙ୍ଗରେ ତମର ଦେଖା ହେଇଥିଲା, ଇଏ ସବୁ ତମେ ଭୁଲିଯିବ ଆଉ ଚୁପଚାପ ଯାଇ ନିଜ ନିଜ ରୁମରେ ଶୋଇପଡ଼ିବ। ଏବେ ମୋତେ ମୋ କାମ କରିବାକୁ ପଡ଼ିବ।
କ'ଣ ହେଲା ଗୁରୁଦେବ?
ହଁ ଗୁରୁଦେବ, କ'ଣ ହେଲା?
ଏ ଘର ଲୋକମାନେ ଆମକୁ ପୁରା ଜଗି ଯାଇଛନ୍ତି।
କିଏ?
ଯିଏ ବି ଜଗିଥିଲେ ମୁଁ ସେମାନଙ୍କ ବ୍ୟବସ୍ଥା କରିସାରିଛି। ମୋ ଲୋକମାନେ ସେଠି ପହଞ୍ଚି ସାରିବେନି। ଚାଲ ଯିବା, ଚାଲ।
ଚାଲନ୍ତୁ।
ରଘୁ, ବିନୋଦ,
ହୁକୁମ କରନ୍ତୁ ଗୁରୁଦେବ।
ମୁଁ ତମକୁ ଯୋଉଠିକି ଯିବାକୁ କହିଥିଲି, ଯାହା ଯାହା କରିବାକୁ କହିଥିଲି, ତମର ମନେ ଅଛି ତ?
ମନେ ଅଛି ଗୁରୁଦେବ।
ଏଇ ନିଅ। ଏବେ ଶୁଣ, ବୁଝିପାରିଲ ତ?
ହଁ ଗୁରୁଦେବ।
ଏବେ ତମେ ମାନେ କେବଳ ମୋ କାମ କଥା ହିଁ ଚିନ୍ତା କରିବ।
ଏଇ ଶୁଣ, ଗୁରୁଦେବ ଯେମିତି କହିଲେ ତାଙ୍କ ହିସାବରେ ସେମିତି କାମ ହବା ଦରକାର, ବୁଝିଗଲ?
ଆସୁଛୁ ଗୁରୁଦେବ।
ଶୁଣ, ଅପରାଜିତା ଭୋଳା, ପ୍ରତାପ ଆଉ ମଣ୍ଟିକୁ ଆମ ଉପରେ ନଜର ରଖିବାକୁ କହିଥିଲା। ମୁଁ ତାଙ୍କୁ ମୋ ତନ୍ତ୍ର ବଳରେ ତାଙ୍କ ରୁମରେ ଶୁଆଇ ଦେଇଛି। ସେମାନେ ଆଉ କିଛି ସମୟ ପରେ ଉଠିଯିବେ। ତା ଆଗରୁ ଆମମାନଙ୍କୁ ଆମ ରୁମକୁ ଯିବାକୁ ପଡ଼ିବ, ଯେମିତି ସେମାନେ କି ଏ ଘର ଲୋକ ଆମମାନଙ୍କୁ ଦୋଷ ଦେବାକୁ ସୁଯୋଗ ବି ପାଇବେନି।
ଆଉ କାମଟା?
ସେମାନଙ୍କ କାମରେ କେବେ ଭୁଲ ହୁଏନି। ଚାଲ।
ମୋହିନୀ, ଆରେଞ୍ଜମେଣ୍ଟ ସବୁ ଠିକଠାକ ଚାଲିଛି?
ଆଚ୍ଛା, ମୁଁ ଏତେ ଲୋକଙ୍କ ସହ କଣ୍ଟାକ୍ଟ କରୁଛି, ଆଟଲିଷ୍ଟ ତମେ ମୋଠୁ ନମ୍ବର ନେଇ କ୍ୟାଟରିଂ ବାଲା ଦାୟିତ୍ୱଟା ବୁଝିପାରିବନି?
କ୍ୟାଟରିଂ ବାଲା ସହିତ ମୋହିନୀ ଗୋଟେ କଥା କ'ଣ କହିଲ, ଅପରାଜିତାଠୁ ତମେ ଦାୟିତ୍ୱ ସବୁ ନେଲା ପରେ ନା ଆମ ଘର ଲୋକ ସମସ୍ତେ ଖୁସି ନା କ'ଣ ବାବା? ସମସ୍ତେ ଖୁସି ଅଛନ୍ତି ନା ନାଇଁ କହିଲେ? ଏଇଟା ଗୋଟେ ଛୋଟ କାମଟେ, ଏଇଟା ତମେ ବି କରିଦେଇପାରିବ, ମୁଁ କାହିଁ ମୁଣ୍ଡ ପୁରେଇବି କହିଲେ? ମୁଁ ଆଗ ଯାଇକି ଦେଖେ ସେ ଯେଉଁ ଅପରାଜିତା ଆଉ ମଣ୍ଟି ସେମାନେ କ'ଣ କରୁଛନ୍ତି। ଆସୁଛି ବାବା, ଦେଖିକି ଆସୁଛି।
ଏ ଦାୟିତ୍ୱ ନେଇ ମଣିଷ ପୁରା ଫସିଗଲା।
ଲାଗୁଛି ଯେମିତି ମୁଁ ଏ ଘରର ଚାକରାଣୀ।
ମୋହିନୀ, ଆରେ ଏମିତି ପଥର ମୂର୍ତ୍ତି ଭଳିଆ ଛିଡ଼ା ହେଇ କ'ଣ ଭାବୁଛୁ? ଆଜି ଭଳିଆ ଦିନରେ ଏମିତି ଭାବନା ଭିତରେ ବୁଡ଼ିକି ରହିଲେ ଚଳିବ? ପରିଶ୍ରମ କରିବୁ, ଝାଳ ବୋହିବୁ। ତୁ ଗୋଟେ କାମ କର, ତୁ ଯା ସେ ଭୋଳା ପାଖକୁ, ଦେଖେ ସେ ସରବତ ଆଉ ଜଳଖିଆ ରେଡ଼ି କଲାଣି କି ନାହିଁ। ଆରେ ଗେଷ୍ଟ ମାନେ ଆସିବେ, ସେମାନେ ତ ପୁଣି ଖାଇବେ ନା ନାହିଁ? ହଁ, ତୁ ଯା, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେବି, ହେଲା?
ଓ ମାଇ ଗଡ୍, ଏ ଅପରାଜିତା ମୋତେ ବ୍ଲାକମେଲ୍ କରି ଏ ଘରର ଚାକରାଣୀ ବନେଇ ସାରିଲାଣି। ତୁ ରହ ଅପରାଜିତା, ମୋ ଅବସ୍ଥା ତୁ ଯାହା କରିଛୁ, ମୁଁ ଯଦି ତୋ ସହ ଠିକ୍ ସେଇ ଅବସ୍ଥା ନ କରିଛି ତାହେଲେ ମୋ ନାଁ ବି ମୋହିନୀ ନୁହଁ।
କାୟା କେମିତି ଲାଗୁଛି ମୋହିନୀ? ଖୁବ୍ ସୁନ୍ଦରୀ ନା?
ହଁ, ଚଳିବ।
ଚଳିବ ନୁହଁ, ଦୌଡ଼ିବ ବୋଲି କହ। ତୁ ତ ନିଜେ ସୁନ୍ଦରୀ ନୁହଁ, ତୁ ସୁନ୍ଦରତା କ'ଣ ବୁଝିବୁ କେମିତି? ପୁଅ ଘର ଲୋକ ଆସନ୍ତୁ, ତୁ ଦେଖିବୁ ଆମ କାୟାର ପ୍ରଶଂସା କେମିତି କରିବେ।
ଓ ମାଇ ଗଡ୍, ପରିସ୍ଥିତିରେ ପଡ଼ି ଏମାନଙ୍କଠୁ କେତେ କଥା ଶୁଣିବାକୁ ପଡୁଛି।